ନମସ୍କାର, ମୁଁ ପ୍ରତୀକ୍ଷା, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋତେ ଗୋଟେ ଦିନ ପାଇଁ ଖବର ପ୍ରସାରଣ କରିବାକୁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।
ଆମକୁ ତ କିଛି ଶୁଣୁନାହାନ୍ତି, ଲାଇନ୍ ନାହିଁ, କିଛି ନାହିଁ। ଗରମରେ ଆମ ପିଲା ଛୁଆ ହଇରାଣ ହେଉଛନ୍ତି। ଆମେ ଆଉ କ'ଣ କରିବୁ କି? 10 ଥର ଗଲୁଣି, କେହି ଆମ କଥା ଶୁଣୁନାହାନ୍ତି। ଆମେ ସେମିତି ଛାଡ଼ିଦେଇ ବଇଛୁ ଆଉ ଏ ଦାଣ୍ଡ ଫେଣ୍ଡାରେ ଶୋଉଛୁ ଗରମରେ। ଅଂଶୁଘାତ ଧରି ପକେଇବ, ମରିଯିବୁ ଆମେ, ଆଉ କ'ଣ।
50-60 ବର୍ଷ ହେଲାଣି କରେଣ୍ଟ ଏଠି ନାହିଁ। ଆମେ ହଇରାଣ ହଉଛୁ ଗରମରେ, ପିଲା ଛୁଆ ହଇରାଣ, ପୁଟୁକା ଘା ହେଇଯାଇଛି ପିଲାଙ୍କର। ପଦାରେ ଶୋଉଛୁ, ବେଙ୍ଗ ସାପ, ଅନ୍ଧାର ରାତିରେ ରୋଷେଇ କରି ଖାଉଛୁ। ଆମକୁ ଟିକେ ଦୟା କରି କରେଣ୍ଟ ଟିକେ ଦିଅ।
ଖୁଣ୍ଟ ଟଣା ହେଇଛି ସତ, କରେଣ୍ଟ ଆସିନି କିମ୍ବା ଚାର୍ଜ କରୁନାହାନ୍ତି। ଯାଉ ଏସ୍ ଟି ପାଖକୁ ଯାଉଛି, ଏସ୍ ଟି ଶୁଣୁନାହାନ୍ତି। ମୁଖ୍ୟମନ୍ତ୍ରୀ ସବୁ କରିଛନ୍ତି ସତ, କିଛି ଆମକୁ କଥା ଶୁଣୁନାହାନ୍ତି। ଆଉ ବହୁତ ହଇରାଣ ଅସୁବିଧା ଅଛି। ଆଶା ବିଶ୍ୱାସ ଆମ କଥାଟି ଗ୍ରହଣ କରିକି ଆମର ସାହାଯ୍ୟ କରିବେ।
ଏ ତାଙ୍କ ଦେହରେ ଘା ବାହାରିଲାଣି, ଘିମିର ବାହାରୁଛି, ଏ ଗରମରେ ଶୋଇପାରୁନାହାନ୍ତି। ଏ ଦେଖୁଥିବେ, ଏ ଯେଉଁ ଦୁସ୍ଥ ଅବସ୍ଥାରେ ସବୁ ଅଛନ୍ତି, ଲାଇନ୍ ବିନା ସେ ଏଠି ରହିପାରୁନାହାନ୍ତି। ଦାବି ମୁଁ ରଖୁଛି, ଯେଉଁ ଉପସ୍ଥିତ ଅଛନ୍ତି, ଆମର SDO ଅଛନ୍ତି ବା ଇଞ୍ଜିନିୟର ଅଛନ୍ତି, ସେମାନେ ତୁରନ୍ତ ତାଙ୍କର ପ୍ରତି ଘରକୁ ଯେମିତି ଲାଇନ୍ ସେବା ପାଇପାରିବେ, ସେ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଆମେ ଆସି ପହଞ୍ଚିଛୁ ସେସୁ ଅଫିସରେ। ଚାଲନ୍ତୁ, ଆମେ ଏସ୍ଡିଓଙ୍କ ସହିତ ଯାଇ ଆଲୋଚନା କରିବା କେଳାସାହିର ସମସ୍ୟା ନେଇ।
ସେ ଗୋଟେ କେଳା ବସ୍ତି ଆମର 17 ନମ୍ବର ୱାର୍ଡ଼, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅନ୍ତରରେ ଅଛି। ସେଠି ଲାଇନ୍ ନଥିଲା। ଆମେ ଏବେ ଯେଉଁ ସରକାରଙ୍କର ସୌଭାଗ୍ୟ ସ୍କିମ୍ରେ ସେଠି ଆମେ ଗୋଟେ 100 KV already installation ହେଇଯାଇଛି। ଏଇ ଚାର୍ଜ ହେବା କଥା। ଏ ଯେଉଁ ଇନ୍ the mean time ଯେହେତୁ ବାତ୍ୟା ଆସିଲା ଫନି, ସେଥିରେ କଣ୍ଟ୍ରାକ୍ଟର ଯେଉଁ ଏନଗେଜ୍ ଥିଲେ, ସେମାନେ ସବୁ ଅଲଗା ଜାଗାରେ କାମ କରୁଛନ୍ତି, ରିଷ୍ଟୋରେସନ୍ ୱାର୍କ। ଖୁବ୍ ଶୀଘ୍ର ଆଉ 10-15 ଦିନ ଭିତରେ ସେମାନେ, ମୁଁ କଥା ହେଇଛି ଅଲରେଡ଼ି ଆମ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ, ସେମାନେ ଆସିଲେ ତାପରେ ଚାର୍ଜ ହେଇ ତାଙ୍କୁ ସପ୍ଲାଏ ଦିଆଯିବ।
ଆପଣମାନେ ଦେଖୁଥିଲେ କି ଆଜିର ଏ ସ୍ମାର୍ଟ ଯୁଗରେ ଏହି ବସ୍ତି ବାସିନ୍ଦାମାନେ କିଭଳି ଅବହେଳିତ ହୋଇ ପଡ଼ିଛନ୍ତି। ତେବେ ଏମାନଙ୍କୁ ଖୁବ୍ ଶୀଘ୍ର ବିଦ୍ୟୁତ ସେବା ଯୋଗାଇ ଦିଆଯିବ ବୋଲି ସେସୁ ଅଫିସର SDO ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ପଟ୍ଟାମୁଣ୍ଡେଇରୁ ମୁଁ ରିପୋର୍ଟର ଦିଦି ପ୍ରତୀକ୍ଷା ଲେଙ୍କା, କଳିଙ୍ଗ ଟିଭି।